ବିଗୁଡୁଛି ସହରର ଆଇନ ଶୃଙ୍ଖଳା, ବଢୁଛି ଚୋରା ବନ୍ଧୁକ କାରବାର। କାହା ବଳରେ ବଳିଆନ ହେଉଛନ୍ତି ମାଫିଆ? ପ୍ରେସ୍ କଲୋନୀ ହତ୍ୟାକାଣ୍ଡ ମାମଲାରେ ବାଲି ମାଫିଆଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ସରଗରମ କଟକ ରାଜନୀତି। ବାଲି ମାଫିଆଙ୍କ ଯୋଗୁଁ ସହରରେ ଆଇନ ଶୃଙ୍ଖଳା ସ୍ଥିତି ବିଗୁଡୁଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା। ବାଲିଘାଟ କାରବାରରେ ମୋଟ ଆଙ୍କର କମିଶନ ମିଳୁଥିବାରୁ ମାଫିଆଙ୍କୁ ସ୍ଥାନୀୟ ରାଜନେତା ସହଯୋଗ କରୁଥିବା ସେ ଅଭିଯୋଗ କରିଛନ୍ତି। ଏନେଇ କଟକ ସଦର ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି ଚନ୍ଦ୍ରସାରଥୀ। ସୌମ୍ୟରଞ୍ଜନଙ୍କ ହତ୍ୟାକାରୀଙ୍କ ସହ କଟକ ସଦର ବିଧାୟକ ପ୍ରକାଶ ସେଠୀଙ୍କ ଫଟୋ ଭାଇରାଲ ହେବାକୁ ନେଇ ଉଭୟ ମୁହାଁମୁହିଁ ହୋଇଛନ୍ତି।
ନିଶ୍ଚିନ୍ତ ଭାବେ ରାଜନୈତିକ ପୃଷ୍ଠପୋଷକତା ରହୁଛି, ନ ରହିଲେ କାମ ହେଇପାରିବନି। ଯଦି ଜଣେ ଅଞ୍ଚଳର ବିଧାୟକ ଯଦି ସେ ତାଙ୍କ ଅଞ୍ଚଳରେ କେଉଁଠି ଚୋରା ବାଲିଘାଟ ହେଉ କି ଚୋରା ମଦ ବେପାର ହେଉ, ଯଦି ସେ ତାକୁ ବନ୍ଦ କରିବାକୁ ଚାହିଁବେ, ତାହେଲେ କେଉଁ ଲୋକ ତାକୁ ଆଜ୍ଞା ଅଟକେଇ ପାରିବେନି, ବନ୍ଦ ହେବ ସିଏ। ଆଉ ଯଦି ଚାଲୁଛି, ତା ମାନେ କେଉଁଠି ନା କେଉଁଠି ସିଧାସଳଖ ଭାବେ ନହେଲେ ମଧ୍ୟ ବୁଝିବାକୁ ପଡ଼ିବ କେଉଁଠି ନା କେଉଁଠି ତାଙ୍କର ଇଚ୍ଛା ଶକ୍ତି ତା ଭିତରେ ଅଛି ଲୁକାୟିତ ଭାବେ।
ସେ ଯେଉଁ ତାଙ୍କ ସହିତ ମେନ୍ ଆକ୍ୟୁଜ୍ ଯେଉଁ ଥିଲେ, ସେ ତାଙ୍କର ପୂର୍ବତନ ଥିଲେ, ସେ ଆଗରୁ ଥିଲେ, ସେ ସବୁ ସେ ବନେଇଥିଲେ ନା। ସେ ଯେତେବେଳେ ଆମ ଦଳକୁ ଆସିଥିଲା, ସେ ପିଲାଟା ଯେତେବେଳେ ଆସିଥିଲା, ସେ ରହିପାରିଲା ନାହିଁ, ସେ ପଳେଇଲା ପୁଣି ତାଙ୍କ ସହିତ ହେଲା। ଏଥିରୁ ମିଳିବ ସେ ନିଜେ କ୍ରିମିନାଲ ସିଏ ବନେଇଛନ୍ତି। ସେ କହିବା ପୂର୍ବରୁ ସେ ଭାବିବା ଦରକାର କ୍ରିମିନାଲ ସିଏ ହିଁ ବନେଇଛନ୍ତି।
ସକ୍ରିୟ ରହିଛି ଚୋରା ବାଲି ଚାଲାଣ ରାକେଟ। ସବୁ ଜାଣି କେମିତି ଚୁପ୍ ବସିଛି ପୁଲିସ ପ୍ରଶାସନ? କଟକ ସଦର 42 ମୌଜା ନୂଆପଡ଼ା ମହାନଦୀ କୂଳରେ ବିଦ୍ୟାଧରପୁରରୁ କିଶନ ନଗର ପର୍ଯ୍ୟନ୍ତ ଚୋରାବାଲି କାରବାର ଅପରାଧୀଙ୍କ ଆୟର ପ୍ରମୁଖ ଉତ୍ସ ପାଲଟିଛି। ପୁଲିସ ନାଁକୁ ମାତ୍ର ପାଟ୍ରୋଲିଂ କରୁଥିବା ବେଳେ ଏସବୁ ପ୍ରତି ଯେମିତି ଆଖି ବୁଜି ଦେଇଛି। ସହଜ ଆୟ ଏବଂ ମୋଟା ଅଙ୍କର ଅର୍ଥ କାରବାରର ବାଟ ସାଜିଥିବାରୁ ମାଫିଆଙ୍କୁ ରାଜନେତାମାନେ ପ୍ରଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ସେହିପରି କର୍ତ୍ତୃତ୍ୱ ଜାହିର ପାଇଁ ମାଫିଆମାନଙ୍କ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରୁ ଚୋରା ବନ୍ଧୁକ କାରବାର ବଢ଼ି ଚାଲିଛି। ବାଲି ମାଫିଆମାନେ ଏକାଧିକ ଅପରାଧରେ ବି ସମ୍ପୃକ୍ତ ରହୁଥିବା ନଜରକୁ ଆସୁଛି। ଏସବୁ ଦେଖିଲେ ସହରରେ ମାଫିଆ ରାଜ ବଢୁଥିବା କହିଛନ୍ତି ପୂର୍ବତନ ପୁଲିସ ଅଧିକାରୀ।
ଲୋକମାନେ ସୁବିଧାରେ ବା ଇଜି ମନି ଆଦାୟ କରି ପାଇବା ପାଇଁ ଏ ବାଟ କରନ୍ତି। ଯେଉଁମାନେ ନେଇଗଲେ ବାଲିଘାଟ, ତାକୁ ସେମାନେ ବିକିବେ ଏବଂ ବିଭିନ୍ନ ଲୋକମାନଙ୍କୁ, ବିଭିନ୍ନ ଯେଉଁଟା ଅପରାଧମୂଳକ ଲୋକ ଅଛନ୍ତି, ଯେଉଁମାନେ ମାନେ ଖରାପ ଲୋକ, ଦୁଶ୍ଚରିତ୍ର ଲୋକମାନେ ବା ଏଇଗୁଡ଼ାକ ସବୁ ସେ ତାଙ୍କ ହାତକୁ କେମିତି ଯିବ, ତାଙ୍କ କବ୍ଜା ଭିତରେ ରହିବ, ସିଏ ବି ଚେଷ୍ଟା କରୁଛନ୍ତି ତାକୁ ନେବା ପାଇଁ। ସବୁ ରାଜନେତାମାନଙ୍କର ହାତରେ କିଛି କିଛି ଏଇସବୁ ଦୁଶ୍ଚରିତ୍ର ବା ଖଳଚରିତ୍ର ଲୋକମାନେ ଅଛନ୍ତି।
କେବେ ଆକ୍ସନ ମୋଡକୁ ଆସିବ ପୁଲିସ? ବାଲି ମାଫିଆଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।